ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସ ବୈଦିକ ଆଶ୍ରମଠାରେ ପଶ୍ଚିମ ଓଡିଶା ବିଶ୍ୱହିନ୍ଦୁ ପରିଷଦଙ୍କ ଆନୁକୂଲ୍ୟରେ ସାମାଜିକ ସମରସତା ଏକତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ବଜରଙ୍ଗ ଦଳ ଏବଂ ବରଗଡ଼ ଜିଲ୍ଲା ବିଶ୍ୱହିନ୍ଦୁ ପରିଷଦ ସଂଗଠନର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ସାର୍, ପରିଚୟଟା ଟିକେ ଦେମା ପହିଲା।
ଶାନ୍ତନୁ କୁସୁମ, ବିଶ୍ୱ ହିନ୍ଦୁ ପରିଷଦ ସମରସତା ବିଭାଗର ପଶ୍ଚିମ ଓଡ଼ିଶା ମୁଖ୍ୟ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା? କାର୍ଯ୍ୟକ୍ରମ ଲାଗି କାଣା
ଆଜି ବିଶ୍ୱ ହିନ୍ଦୁ ପରିଷଦ ସମରସତା ବିଭାଗ ପକ୍ଷରୁ ଏକ ସାମାଜିକ ସମରସତା କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଛୁଆଁ ଅଛୁଆଁ ଭେଦଭାବ ଭିତରେ ମାନେ ସମ୍ବନ୍ଧରେ ଯେଉଁ ପାଚେରୀ ଛିଡ଼ା ହେଇଛି ହିନ୍ଦୁ ସମାଜ ଭିତରେ, ସେ ପ୍ରାଚୀର ଭାଙ୍ଗୁ ଏବଂ ସମ୍ପୂର୍ଣ୍ଣ ସମାଜ ଭିତରେ ଏକ କେମିତି ସମରସତା ନିର୍ମାଣ ହୋଇପାରିବ, ସେ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମର ପରିକଳ୍ପନା।
ତ ଏଇଟା କେନ୍ କେନ୍ ଏରିଆ ହେଉଛି? ଖାଲି ଘେଁସ ଏରିଆଟା ହେଉଛି ନା ଆଉ କେନ୍ କେନ୍ ଏରିଆ କଲେନ କାର୍ଯ୍ୟକ୍ରମ?
ଏହା ଆୟୋଜନ କେବଳ ଘେଁସରେ ହେଇଛି, କିନ୍ତୁ ଆମର ଯେଉଁ ବରଗଡ଼ ଏବଂ ପଦମପୁର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି, ଏ ଦୁଇ ସାଙ୍ଗଠନିକ ଜିଲ୍ଲାର ବିଭିନ୍ନ ଗ୍ରାମର, ବିଭିନ୍ନ ଅଞ୍ଚଳର ଏବଂ ସମାଜର ପ୍ରତିନିଧିମାନେ ଏଠି ଅଂଶଗ୍ରହଣ କରିଛନ୍ତି।
ତ କାର୍ଯ୍ୟକ୍ରମ କେତେ ଦିନ ଚାଲବ ଆଉ କେତେ ଦିନ ତକ ହେବ? ଆଉ ଏଠି ମୁଖ୍ୟ ଅତିଥି ହିସାବରେ କେନ୍ କେନ୍ ମାନେ ଆସିବେ?
ଆମର କାର୍ଯ୍ୟକ୍ରମ ଏଠି 2ଟା ଯାଏ ଚାଲିବ, 11:30 ଆରମ୍ଭ ହେଇକି 2ଟାରେ ଶେଷ ହେବ। ଏବଂ ଆମର ଏଠି ମୁଖ୍ୟ ଅତିଥି ଭାବରେ ଆମର ଯେଉଁ କଲିକତା କ୍ଷେତ୍ରର ସମରସତା ବିଭାଗର ମୁଖ୍ୟ ଅଛନ୍ତି ମାନନୀୟ ଗୌତମ ସରକାର ଆସିଛନ୍ତି ଏବଂ ଏ ଅଞ୍ଚଳର ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି।
ଶେଷେ ଆମେ ହିନ୍ଦୁ ଭାଇ ଭଉଣୀକୁ କାଣା କହେମା?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁ ଏ ଛୁଆଁ ଅଛୁଆଁ ଭେଦଭାବର ଯେଉଁ ପରମ୍ପରା କୁପ୍ରଥା ଚାଲିଛି, ଏହା କୌଣସି ଶାସ୍ତ୍ରରେ ଏହାର ବର୍ଣ୍ଣନା ନାହିଁ। ଏହା ଗୋଟେ କୁପ୍ରଥା ଏବଂ ଏହା କେମିତି ଏ ଯେଉଁ ପ୍ରଥା ଅଛି କେମିତି ତାକୁ ଆମେ ଶେଷ କରିବା ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆମେ କେମିତି ଏକ, ଏ ବାର୍ତ୍ତା ଦେବାକୁ ଆଜିର ଏ କାର୍ଯ୍ୟକ୍ରମର ପରିକଳ୍ପନା।
ପରିଚୟଟା ଦେମା ଆଉ କାର୍ଯ୍ୟକ୍ରମ ବାବଦକେ ନେଇକି ଟିକେ କହେମା।
ମୁଁ ପରମାନନ୍ଦ ମିଶ୍ର, ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସମ୍ପାଦକ, ସହ ସମ୍ପାଦକ। ଆଜି ଆମର ଘେଁସରେ ବରଗଡ଼ ବିଶ୍ୱ ହିନ୍ଦୁ ପରିଷଦର ବରଗଡ଼ ଜିଲ୍ଲା ଆଉ ପଦମପୁର ଜିଲ୍ଲାର ମିଳିତ ମାନେ ହିସାବରେ ପ୍ରୟାସରେ ଆମେ ଦୁଇ ଜିଲ୍ଲାକେ ନେଇକରି ମଧ୍ୟସ୍ଥ ଜାଗା ଯେନ୍ଟା ଆମର ଘେଁସ ଅଛେ, ଘେଁସରେ ଆମେ ସମରସତା ଅଭିଯାନ ରଖିଛୁ। ଏ ସମରସତା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେତ୍କି ହିନ୍ଦୁ ଭାଇମାନେ ଅଛନ୍, ସମାଜରେ ଆମର ହିନ୍ଦୁମାନଙ୍କୁ ଭାଗ ଭାଗ କରିଦେଇଛନ୍, ଯେନ୍ଟାକି ଅବହେଳିତ ହେଇକରି ଛୁଆଁ ଅଛୁଆଁ ଭେଦଭାବ, କିଏ ଛୋଟ ହେ କିଏ ବଡ଼ ହେ, ଏସବୁ ଜିନିଷ ଗୁଡ଼ାକ ଯେନ୍ ବିଦେଶୀ ତାକତ ମାନେ ଆସିକରି ଆଗରୁ ଆମର ଇନ ଶାସନ କରିକରି ଯେନ୍ ଆମର ଭିତରେ ଭେଦଭାବଟା ଉତ୍ପନ୍ନ କରିଛନ୍, ସେ ଭେଦଭାବକେ ଆମେ ସମ୍ପୂର୍ଣ୍ଣ ରୂପରେ ମେଟାବାର୍ ଲାଗି ଆଉ ଆମର ହିନ୍ଦୁ ଭାଇମାନେ ଯେନ୍ ଅଛନ୍ ସମସ୍ତଙ୍କୁ ଗୋଟେ କରି କରି ଆମେ ଆମର ହିନ୍ଦୁ ସମାଜକେ ସୁଦୃଢ଼ କରବାର୍ ଲାଗି ଆଜି ଆମର ଅଭିଯାନଟା ଆମେ ଆରମ୍ଭ କରିଛୁ।
ତ ଏଇ ଅଭିଯାନଟା କେନ୍ କେନ୍ ଜାଗାରେ ହେବ?
ଏ ଅଭିଯାନଟା ପୁରା ଭାରତ ବର୍ଷରେ ସବୁ ଜାଗାରେ ହେଉଛି। ଏଇଟା ଆମର ବରଗଡ଼ ଜିଲ୍ଲାରେ ହେଉଛେ, କାଲି ବଲାଙ୍ଗୀର ଜିଲ୍ଲାରେ ହେବା, ଏନ୍ତା କରି ସବୁ ଜିଲ୍ଲାରେ, ସବୁ ମହକୁମାରେ, ସବୁ ଗାଁରେ, ଗାଁ ମାନକେ ଆମର ସତ୍ସଙ୍ଗର ବି ପ୍ରୟାସ କରାହେଉଛେ, ସତ୍ସଙ୍ଗ ବି କରାହେଉଛେ। ଆଉ ସେଥିର ମାଧ୍ୟମରେ ଆମେ ସବୁ ମାନେ ଏଇ ଛୁଆଁ ଅଛୁଆଁ ଭେଦଭାବକେ ମେଟେଇ କରି ଆମେ ହିନ୍ଦୁ ସମାଜକେ ଗୁଟେ ଗଠନ କରବାର୍ ଲାଗି ଏ ପ୍ରୋଗ୍ରାମକେ ଆମେ ଆଗେଇ ନେଉଛୁ।
आपका परिचय दीजिए।
मेरा नाम गौतम सरकार, विश्व हिंदू परिषद का अंतर्गत जो सामाजिक समरसता अभियान है उसका कोलकाता क्षेत्र का प्रमुख हूँ मैं। मैं कलकत्ता से आ रहा हूँ।
तो ये कार्यक्रम का मुख्य उद्देश्य क्या है?
ये उद्देश्य है, हमारे जो हिंदू समाज है ये बहुत प्राचीन समाज है, लेकिन हिंदू समाज में प्राचीन काल से कोई भेदाभेद छुआछूत नहीं था। बीच में जब भारत में विदेश से आए हुए मुस्लिम शासक यहाँ पर आने के बाद धीरे धीरे हमारे समाज में नया नया सब ऐसा बना दिया और हिंदू समाज को बांटने का काम शुरू किया और धीरे धीरे एक ऐसा अपवाद फैलाया जो हिंदू समाज में छुआछूत है, ऊँचू नीचू है, जात पात है। तो इसको सामने रख करके हिंदू समाज को बांटने का काम करने के लिए बहुत सारे संस्थाएं काम कर रहे हैं। विश्व हिंदू परिषद 1964 में जब शुरू हुआ था उस समय ये तय किया था कि हिंदू समाज के अंतर्गत जो भेदभाव है उसको मिटाना पड़ेगा। ये काम करने के लिए सामाजिक समरसता अभियान हिंदू समाज से जो थोड़ा दूर अभी ऐसे लगते हैं उनको मूल समाज के साथ एक करने का काम करते हैं और इसी के माध्यम से जो दूरत्व निर्माण हुआ हिंदू समाज के अंतर्गत, कोई शहर में रहता है, एलिट समाज का है, सवर्ण है, इनको सब मिला करके हम सब हिंदू है, ये भावना पैदा करने के लिए ये काम शुरू हुआ है।
कब से शुरू हुआ है?
ये तो जब संघ परिषद शुरू हुआ 1964, तब से शुरू हुआ है। फिर अलग से नया नया जो समस्या आता है, वो समाधान के लिए नया नया आयाम का गठन करता है, तो इसीलिए भी ये काम चालू हो गया।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୌତମ ସରକାର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସନ୍ତନୁ କୁସୁମ, ରୁବନ ସାହୁ, ବିନୋଦ ବିହାରୀ ମେହେର, ରୂପେଶ କୁମାର ଦାସ, ଛତ୍ରପତି ବେହେରା, ଚିତ୍ତରଞ୍ଜନ ସୁନା, ସୌରୀ ମହାନନ୍ଦ, ଅନିଲ ମହାପାତ୍ର ଓ ବଜରଙ୍ଗ ଦଳର ସଂଯୋଜକ ରାଜେଶ ନନ୍ଦା ଯୋଗ ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ କିଛି ମାସ ହେବ ଜଣେ ଖ୍ରୀଷ୍ଟିଆନ ପ୍ରଚାରକ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଗାଁରେ ପ୍ରତି ରବିବାର ଦିନ ଆସି କିଛି ପରିବାରକୁ ଧର୍ମାନ୍ତରଣ କରିବାକୁ ଚେଷ୍ଟା କରୁଥିଲେ। ଏହା ଦେଖି ସଚେତନ ଯୁବକମାନେ ହିନ୍ଦୁ ମହାସଂଘ ସହ ବାରମ୍ବାର ଯୋଗାଯୋଗ କଲେ। ରାଜ୍ୟ ସମ୍ପାଦକ ଉମାକାନ୍ତ ବିଷୋୟୀ ଏବଂ ଯୁବ ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ସାମନ୍ତରାୟଙ୍କ ସହ ଗ୍ରାମବାସୀ ବାରମ୍ବାର ଆଲୋଚନା ମଧ୍ୟ କରିଥିଲେ। ହିନ୍ଦୁ ମହାସଂଘର ମାର୍ଗଦର୍ଶନରେ ହିନ୍ଦୁ ମହାସଂଘର କବୀର ବିଷୋୟୀ, ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀ ଆଇନ ଅନୁଯାୟୀ ଅନ୍ୟାୟ ଧର୍ମାନ୍ତରଣକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଲୋକଙ୍କ ନୈତିକ ବିରୋଧକୁ ଦେଖି ଅନ୍ୟାୟ ଧର୍ମାନ୍ତରଣ କରୁଥିବା ବ୍ୟକ୍ତି ଉକ୍ତ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ସନ୍ଧ୍ୟାରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ସଂଯୋଜକ ନରସିଂହ ତ୍ରିପାଠୀଙ୍କ ଉପସ୍ଥିତିରେ ପୁନଃ ମାଳିଗୁଡ଼ା ଗ୍ରାମକୁ 100% ହିନ୍ଦୁ ଗାଁ ବୋଲି ସ୍ୱୀକାର କରାଗଲା ଏବଂ କେହି ଅନ୍ୟାୟ ଧର୍ମାନ୍ତରଣକୁ ସହ୍ୟ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତାବିରା ଅଗ୍ରେସନ ଭବନଠାରେ 13 ତାରିଖ ରାତିରେ ଏକ ଶାମ ତିରଙ୍ଗା କେ ନାମ ନାମରେ କବି ସମ୍ମେଳନ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କବିମାନେ ଯୋଗଦାନ କରି ଓଡ଼ିଆ, ହିନ୍ଦୀରେ ଖୁବ୍ ସୁନ୍ଦର କବିତା ଉପସ୍ଥାପନ କରିଥିଲେ। ଦର୍ଶକମାନେ ଏହି କବି ସମ୍ମିଳନୀକୁ ଖୁବ୍ ଉପଭୋଗ କରିଥିଲେ। ପରେ ବିଭିନ୍ନ କ୍ଷେତ୍ର ସୁନାମ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କବି ସମ୍ମେଳନ ଅତାବିରା ମାରୱାଡ଼ି ସମାଜ ଆୟୋଜନ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।